11 ସେକେଣ୍ଡରେ 100 ମିଟର, ଏଭଳି ରେକର୍ଡ କେବଳ ଭାରତର ହାତଗଣତି ଧାବକ ହିଁ କରିପାରିବେ। 10 ସେକେଣ୍ଡରେ ଦୌଡ଼ ପୂରା କରିବାର ରେକର୍ଡ ଯଦି ଆମେ ଦେଖିବା, ସବୁଠୁ ପ୍ରଥମ ନାଁ ଆସିବ ଉସେନ ବୋଲ୍ଟଙ୍କର। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି। ଦାବି କରାଯାଉଛି, ଭିଡ଼ିଓରେ ଦୌଡ଼ୁଥିବା ବାଳକଟି 11 ସେକେଣ୍ଡରେ 100 ମିଟର ରେସ୍ ପୂରା କରିଛନ୍ତି। କେହି ଜଣେ ଭିଡ଼ିଓ ତିଆରି କରି ସୋସିଆଲ ମିଡିଆରେ ପକାଇ ଦେଇଛନ୍ତି। ଏହାପରେ ଭିଡ଼ିଓଟି ଭାଇରାଲ ହୋଇଚାଲିଛି। ଭିଡ଼ିଓରେ ଦେଖାଯାଉଥିବା ବାଳକ ଜଣଙ୍କ ପ୍ରକୃତରେ କିଏ? ମଧ୍ୟପ୍ରଦେଶରେ ଏକ ଜିଲ୍ଲା ଅଛି ଶିବପୁରୀ। ଭିଡ଼ିଓରେ ଦେଖାଯାଉଥିବା 19 ବର୍ଷୀୟ ବାଳକ ରାମେଶ୍ୱର ଗୁର୍ଜର ଏହି ଜିଲ୍ଲାର ବାସିନ୍ଦା। ସେ ଦଶମ ପାସ୍ କରିଛନ୍ତି। ପରିବାରରେ ମା ବାପାଙ୍କ ଛଡ଼ା ପାଞ୍ଚ ଭାଇ ଭଉଣୀ ଅଛନ୍ତି। ପରିବାର ଚାଷ କାର୍ଯ୍ୟ କରନ୍ତି। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିଲା, ତେଣୁ ରାମେଶ୍ୱର ଦଶମରୁ ଆଗକୁ ପଢ଼ିପାରିଲେ ନାହିଁ। ଭିଡ଼ିଓ ଭାଇରାଲ ହେବା ପରେ ରାମେଶ୍ୱରଙ୍କୁ ନେଇ ଚର୍ଚ୍ଚା ରାଜ୍ୟର କ୍ରୀଡ଼ାମନ୍ତ୍ରୀ ଜିତୁ ପଟୱାଙ୍କ ପାଖରେ ପହଞ୍ଚିଲା। ସେ ଗଣମାଧ୍ୟମରେ ଆଲୋଚନା କଲେ ଓ କହିଲେ, ଯେମିତି ମୋତେ ଜଣାପଡ଼ିଲା, ମୁଁ 20 ମିନିଟ୍ରେ ରାମେଶ୍ୱରଙ୍କ ସହ ସମ୍ପର୍କ କରିଲି। ମୁଁ ତାଙ୍କୁ କହିଲି, ଆପଣଙ୍କ ଭିତରେ ପ୍ରତିଭା ଅଛି, ମୋର ଧର୍ମ ହେଉଛି ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମଧ୍ୟପ୍ରଦେଶ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ସେ ଆମ ପାଖକୁ ଆସିବା ପାଇଁ କହିଛନ୍ତି। ଏହି ଧାବକଙ୍କ ପାଖରେ ଯଦି ପ୍ରତିଭା ଅଛି, ତେବେ ଆମର ଧର୍ମ ହେଉଛି ଆମେ ତାଙ୍କୁ ସାହାଯ୍ୟ କରିବୁ। ରାମେଶ୍ୱରଙ୍କ ଭିଡ଼ିଓକୁ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ଟ୍ୱିଟ୍ କରିଛନ୍ତି। ଆଉ ସେ ଲେଖିଛନ୍ତି, ଭାରତକୁ ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କର ଆଶୀର୍ବାଦ ପ୍ରାପ୍ତ ଅଛି। ଠିକ୍ ଅବସର ଓ ଠିକ୍ ମଞ୍ଚ ମିଳିଲେ ସେମାନେ ଇତିହାସ ସୃଷ୍ଟି କରିବାକୁ ବି ପଛାଇବେ ନାହିଁ। ମୁଁ ଭାରତର ଖେଳମନ୍ତ୍ରୀ କିରଣ ରିଜିଜୁଙ୍କୁ ଅପିଲ କରୁଛି, ଏହି ବାଳକଙ୍କୁ ନିଜ ପ୍ରତିଭା ଦେଖାଇବା ପାଇଁ ସାହାଯ୍ୟ କରନ୍ତୁ। ପୂର୍ବ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଟ୍ୱିଟ୍ ଉପରେ କେନ୍ଦ୍ରୀୟ ଖେଳମନ୍ତ୍ରୀ କିରଣ ରିଜିଜୁ ଜବାବ ବି ଦେଇଛନ୍ତି। ଆଉ ସେ ଲେଖିଛନ୍ତି, ଶିବରାଜଜୀ, କାହାକୁ କୁହନ୍ତୁ ସେ ରାମେଶ୍ୱରଙ୍କୁ ମୋ ପାଖକୁ ନେଇ ଆସିବେ। ମୁଁ ତାଙ୍କୁ ଆଥଲେଟ୍ ଏକାଡେମୀରେ ରଖିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେବି। ରାଜ୍ୟ ଖେଳମନ୍ତ୍ରୀ କହିଛନ୍ତି, ଯଦି ଚୌହାନଜୀ ରିଜିଜୁଙ୍କୁ ଏକଥା କହିଛନ୍ତି, କିଛି ଭୁଲ ନାହିଁ। ହେଲେ ସର୍ବପ୍ରଥମେ ଦାୟିତ୍ୱ ମଧ୍ୟପ୍ରଦେଶର ଖେଳମନ୍ତ୍ରୀଙ୍କର ଓ ମୁଖ୍ୟମନ୍ତ୍ରୀଙ୍କର। ସେ ଯାହା ବି ହେଉ, ରାମେଶ୍ୱରଙ୍କୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ରାମେଶ୍ୱରଙ୍କ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବା ଦରକାର। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଏଥିପ୍ରତି ଯତ୍ନବାନ ରହିବା ଆବଶ୍ୟକ। ଯଦି ସେ ଆଗକୁ ବଢ଼ିବେ, ଦେଶର ନାଁ ଆଗକୁ ଯିବ। ଏହା ନିଶ୍ଚିତ ଭଲ କଥା। ରାମେଶ୍ୱରଙ୍କ ଭିଡ଼ିଓ ଭାଇରାଲ ହେବା ପରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଦୁଇ ଜଣ ହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିଛନ୍ତି। ଆପଣ ଆମକୁ ଲେଖନ୍ତୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି ଏହି ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।